ନମସ୍କାର, ଆଇପିଏଲ୍ ଟକ୍କରକୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜିର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଶେଖ୍ ଜାୟେଦ ଷ୍ଟାଡିୟମ ଆବୁଧାବିରେ ଖେଳାଯିବ। ପୂର୍ବରୁ ମ୍ୟାଚ୍ ହାରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଆଜିର ମ୍ୟାଚ୍କୁ ଜିତିବା ଲକ୍ଷ୍ୟ ରହିଛି। ସେପଟେ କୋଲକାତା ନାଇଟ୍ ରାଇଡର ତାର ପ୍ରଥମ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ମ୍ୟାଚ୍କୁ ନେଇ ଉଭୟ ଦଳ କିଭଳି ପ୍ରସ୍ତୁତ ରହିଛି।
ମୁମ୍ବାଇ ଇଣ୍ଡିଆନ୍ସ ଦୁନିଆକୁ ଦ୍ୱିତୀୟ ଥର ନିଜର ପରାକ୍ରମ ଦେଖାଇବାକୁ ପ୍ରସ୍ତୁତ ହେଉଛି। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ପ୍ରତିପକ୍ଷ ଚେନ୍ନାଇ ସୁପର କିଙ୍ଗସଠାରୁ ପରାସ୍ତ ହୋଇଥିଲା। ଆଇପିଏଲ୍ 13ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ଥର ପାଇଁ ଟାଇଟଲ ଜିତିବାର ପ୍ରୟାସ ଜାରି ରଖିଛି ଓ କୋଲକାତା ବିପକ୍ଷରେ ମୁମ୍ବାଇ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିଛି। ଉଭୟ ଦଳରେ ବିଗ୍ ହିଟରମାନେ ରହିଥିବାରୁ ଆବୁଧାବିରେ ଏହି ଟ୍ରାକ୍ରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଅନୁଭବୀ ତେଜ ବୋଲର ଲସିତ ମଲିଙ୍ଗା, ୱେଲ୍ ସ୍ପିନରଙ୍କ ଅଭାବରେ ଟିମ୍ର ଟାଇଟଲ ଜିତିବା ସମ୍ଭାବନାକୁ ସାମାନ୍ୟ ଦୁର୍ବଳ କରୁଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକଙ୍କ ଯୋଡ଼ି ଏଥର ମୁମ୍ବାଇ ଇଣ୍ଡିଆନ୍ସର ଶକ୍ତି ଭାବରେ କାମ କରିବ। ଏହା ସହିତ ଅଷ୍ଟ୍ରେଲିଆର କ୍ରିସ୍ ଲିନ୍ ମଧ୍ୟ ଆବଶ୍ୟକ ସ୍ଥଳେ ବହୁତ ଭଲ ବିକଳ୍ପ ହୋଇପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା, ରାହୁଲ ଚହର ଓ କୃଣାଲ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଟିମ୍ର ମଝିରେ ମଜବୁତି ପ୍ରଦାନ କରିବ ଓ ଅନ୍ୟ ଟିମ୍ ତୁଳନାରେ ଏଥର ମୁମ୍ବାଇର ଶକ୍ତି ଟିକିଏ ଭାରି ପଡ଼ିବେ, କାରଣ ଏଠାରେ ସମସ୍ତ ଖେଳାଳି ସଟ୍ ଖେଳିବାରେ ମାହିର ଅଟନ୍ତି। ଏଠାରେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ସ୍ପିନ୍ ବିଭାଗ ମୁଖ୍ୟ ସମସ୍ୟା ଭାବରେ ଉପୁଜିପାରେ। ଯଦି ଆମେ ଦ୍ରୁତ ବୋଲରଙ୍କ ବିଷୟରେ କହିବା, ତାହେଲେ ମାଲିଙ୍ଗା ବ୍ୟକ୍ତିଗତ କାରଣରୁ ଟିମ୍ରୁ ବାହାରିଛନ୍ତି ଏବଂ ତାଙ୍କର ଅନୁପସ୍ଥିତିରେ ଜସପ୍ରୀତ ବୁମରାଙ୍କ ଉପରେ ଅଧିକ ଦାୟିତ୍ୱ ରହିବ। ବିଦେଶୀ ବୋଲରମାନଙ୍କ ମଧ୍ୟରୁ ମିଚେଲ ମ୍ୟାକ୍ଲିନଘାନ ଏବଂ ଟ୍ରେଣ୍ଟ ବୋଲ୍ଟ ବିକଳ୍ପ ରହିଛି। ତା ସହିତ ଅଷ୍ଟ୍ରେଲିଆର ଜେମ୍ସ ପ୍ୟାଟିନସନଙ୍କ ଆସିବାରୁ ଅଧିକ ବିକଳ୍ପ ବଢ଼ିଛି। ଏଥର ମ୍ୟାଚ୍ରେ ଭଲ ସ୍ପିନରଙ୍କ ଅଭାବକୁ ଟିମ୍ ଅନୁଭବ କରିବ। ଆଜି ଦିନେଶ କାର୍ତ୍ତିକଙ୍କ ଅଧୀନରେ କୋଲକାତା ନାଇଟ୍ ରାଇଡର୍ସ ମଇଦାନକୁ ଓହ୍ଲାଇବ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ କୋଲକାତା ସହରକୁ ପ୍ରତିନିଧିତ୍ୱ କରୁଥିବା ଏକ ଫ୍ରାଞ୍ଚାଇଜ୍ କ୍ରିକେଟ ଦଳ। କୋଲକାତା ନାଇଟ୍ ରାଇଡର୍ସ ଚଳିତ ବର୍ଷ ଟାଇଟଲ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛି। କୋଲକାତା ଟୁର୍ଣ୍ଣାମେଣ୍ଟର ତାର ପ୍ରଥମ ମ୍ୟାଚ୍ ଖେଳିବ, ତେଣୁ କୋଲକାତା ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ବ୍ୟାଟିଂ ଲାଇନ୍ଅପ୍ ଗତଥର ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଶୁଭମନ ଗିଲ୍ ତାଙ୍କର ତୃତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ସେ ଜଣେ ଉଚ୍ଚ କୋଟିର ପ୍ରତିଭା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍। ସେ ଏକ୍ସଟ୍ରା କଭର ଉପରେ ଦେଇ ଛକା ମାରିବାର କ୍ଷମତା ମୁମ୍ବାଇ ପାଇଁ ଉପଯୁକ୍ତ ହେବେ। ଅଲରାଉଣ୍ଡର ସୁନୀଲ ନାରାୟଣ ଏବଂ Andre Russell, Dinesh Karthik, Morgan, Tom Banton, Nitish Rana ଏବଂ ରାହୁଲ ତ୍ରିପାଠୀ ଟିମ୍କୁ ଏକ ସମ୍ପୂର୍ଣ୍ଣ ବିକଳ୍ପ ପ୍ରଦାନ କରନ୍ତି। ଏମାନଙ୍କ ବ୍ୟାଟିଂ ଯେକୌଣସି ବୋଲିଂ ଆକ୍ରମଣକୁ ଅଲଗା କରିପାରେ। କେକେଆର୍ର ବୋଲରମାନେ ମଧ୍ୟ ଅଧିନାୟକଙ୍କ ପାଇଁ ଟ୍ରମ୍ପ କାର୍ଡ ମଧ୍ୟରେ ରହିବେ। ସ୍ପିନରଙ୍କ ସହ କୁମ୍ବିନ୍ସ, ଶିବମ ମାଭି, କମଲେଶ ନାଗରକୋଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଲୋକି ଫର୍ଗୁସନ ଖେଳାଳିମାନଙ୍କର ଏକଭଳି ମିଶ୍ରଣ, ଯାହା ଟିମ୍କୁ ଉଚ୍ଚ କୋଟିର ଖେଳ ପ୍ରଦାନ କରିବ। ପାର୍ଶ୍ୱ ନିର୍ମାଣ ନିଲାମ ଟେବୁଲ କାର୍ଯ୍ୟରେ କେକେଆର୍ ଅଧିକ କିମ୍ବା କମ୍ ଖୁସି ଥିବା ପରି ମନେହୁଏ, କିନ୍ତୁ ଚିନ୍ତାର କାରଣ ହେଉଛି ନୀତିଶ ରାଣା, ଗିଲ୍ ଓ କାର୍ତ୍ତିକଙ୍କ ଭଳି ଖେଳାଳି ଅଭାବ ଏବଂ ତା ସହିତ ରିଙ୍କୁ ସିଂ, ସିଦ୍ଧେଶ ଲାଡ, ରାହୁଲ ତ୍ରିପାଠୀ ଏବଂ ଅଧିକାଂଶଙ୍କ ପାଖରେ ପର୍ଯ୍ୟାପ୍ତ ଆଇପିଏଲ୍ର ଅଭିଜ୍ଞତା ନାହିଁ। କେକେଆର୍ର ବଡ଼ ଦୁର୍ବଳତା ହେଉଛି ସ୍ପିନ୍ ବିଭାଗର ଗଭୀର ଅଭାବ ଏବଂ ଗତ ବର୍ଷ ଭଳି ଶିବିରରେ ଯଦି ଅନ୍ୟ ଏକ ମତଭେଦ ସୃଷ୍ଟି ହୁଏ, ତେବେ ଦଳର ମନୋବଳ ପାଇଁ ଭଲ ହେବ ନାହିଁ। ଏହା ଦଳର ଏକ ସ୍ଥାୟୀ ପ୍ରଭାବ ପକାଇପାରେ।
ତେବେ ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
ଚଳିତ ଆଇପିଏଲ୍ରେ ଚତୁର୍ଥ ମ୍ୟାଚ୍ରେ ଛକା ଚୌକା ବର୍ଷାରେ ରାଜସ୍ଥାନ ରୟାଲ୍ସ ବିଜୟୀ ହୋଇଛି। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 16 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସ ଚମତ୍କାର ବ୍ୟାଟିଂ କରି 20 ଓଭରରେ 216 ରନ୍ କରି ଚଳିତ ସଂସ୍କରଣରେ ଅଦ୍ୟାବଧି ସର୍ବାଧିକ ସ୍କୋର କରିଥିବା ବେଳେ ଜବାବରେ ଚେନ୍ନାଇ ସୁପର କିଙ୍ଗସ 20 ଓଭରରେ 6 ୱିକେଟ୍ ହରାଇ 200 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ଓ ସଞ୍ଜୁ ସାମସନ ସେମାନଙ୍କ ବ୍ୟାଟିଂ ପ୍ରହାରରେ ଚେନ୍ନାଇକୁ ହରାଇବାରେ ସଫଳ ହୋଇଛି।
ଗତକାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ପରାଜୟର ସ୍ୱାଦ ଚଖାଇଥିଲା ରାଜସ୍ଥାନ ରୟାଲ। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା, ଯାହାର ଫାଇଦା ଉଠାଇ ରାଜସ୍ଥାନ ରୟାଲ 20 ଓଭରରେ 217 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଚେନ୍ନାଇ ସୁପର କିଙ୍ଗ 200 ରନ୍ କରି ପରାଜୟ ବରଣ କରିଥିଲା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ ଟକ୍କରରେ କିଛି ନୂଆ ଅପଡେଟ୍କୁ ନେଇ। ରହୁଛି, ନମସ୍କାର।